ମହାପ୍ରଭୁଙ୍କ ପାଇଁ ପ୍ରତିଦିନ ଜଳ ଆସେ ଏବଂ ରୋଷେଇ ଘରରେ ଯୋଡ଼େ କୂଅ ଅଛି, ଯେଉଁ ଜଳରେ ମହାପ୍ରଭୁଙ୍କର ରୋଷ କାର୍ଯ୍ୟ ହୁଏ। କିନ୍ତୁ ଆଉ ଗୋଟିଏ କୂଅ ଅଛି, ବର୍ଷକ ଯାକ ସେ କୂଅ ଉପରେ ଗୋଟେ ଘୋଡ଼ଣୀ ଥାଏ, ତାପରେ ସେ ବନ୍ଦ ହେଇକି ରଖାଯାଇଥାଏ। ସେ କୂପ କେତେବେଳେ ହେଲେ ଖୋଲାଯାଏ ନାହିଁ। କିନ୍ତୁ ସେ କୂପ ଆଜି ସେ କୂପଟି ଖୋଲା ହେବ ଏବଂ ସେ କୂପରୁ କାଲି ରାତିରେ ଜଳ ଆସିକିରି ରଖାହେଇଛି। ସେ କୂପର ନାଁ ହେଉଛି ସୁନା କୂପ। ଏବଂ ଏ ସୁନା କୂଅ ଆଉ ସୁନା ଗୋସେଇ, ଏ ସୁନ୍ଦର ଶବ୍ଦ ସହିତ ସୁନା ଶବ୍ଦକୁ ଯୋଡ଼ା ହେଇଛି। ଏ କୂଅଟି ସୁନାର କୂଅ। ଏଥିରେ କାହିଁକି ନା ଆଗେ କ'ଣ କରାହେଉଥିଲା, ଯାହା ଐତିହାସିକମାନେ ମତ ଦିଅନ୍ତି, ସୁନାରେ ମହାପ୍ରଭୁଙ୍କୁ ସ୍ନାନ କରାଯାଉଥିଲା। କପିଳେନ୍ଦ୍ର ଦେବଙ୍କ ସମୟରେ ସୁନା ପାତ୍ରରେ ମହାପ୍ରଭୁଙ୍କୁ ସ୍ନାନ କରାଯାଉଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାହା ସମ୍ଭବ ହୋଇପାରିଲା ନାହିଁ, ତେଣୁ ସେ ସୁନାର ଗଡ଼ୁ, ସୁନାର ଗରାକୁ ପାଣିକି ସେଇ କୂପ ଦିହରେ ରଖିଦିଆଗଲା। ସମସ୍ତ ତୀର୍ଥ ଜଳକୁ ଆନୟନ କରି ସେଇ କୂପ ଭିତରେ ରଖିଦିଆଗଲା ଏବଂ ସେ କୂପର ନାମକରଣ ହେଲା ସୁନା କୂଅ। ଏବଂ ଏଇ ସୁନା କୂଅକୁ, ସୁନା କୂଅରୁ ଯେତେବେଳେ ପାଣି ଆସିବ, ଛତା ଏବଂ ଘଣ୍ଟ କାହାଳି ନେଇକରି ସେବକମାନେ ଯିବେ, ଅର୍ଚ୍ଚା ସେବକମାନେ ଯିବେ, ଯାଇକରି ସୁନା ଗୋସେଇକି ପାଖରେ ପହଞ୍ଚିବେ ଏବଂ ସେ ନିଜେ ଆସି ସେ କୂପ ଜଳରୁ କୂପରୁ ଜଳ ନିଷ୍କାସନ କରିବେ, ବାହାର କରିବେ। ଏବଂ ଗତକାଲି ଆଉ ଗୋଟାଏ କାର୍ଯ୍ୟ ହୁଏ, ଯେଉଁମାନେ ସେ ଗୋଟିଏ ସେବକ ଅଛନ୍ତି, ଦୟଣାମାଳି ସେବକ, ଯେଉଁ ଦୟଣାମାଳି ସେବକ ଏ କୂଅଟିକୁ ଉଝାଳିଥାନ୍ତି। ବନ୍ଧୁ ମୋର ପଚାରୁଥିଲେ ଯେ ଏ କାର୍ଯ୍ୟଟି କିଏ କରେ। ଆପଣମାନେ ଜାଣନ୍ତୁ, ଏ କୂଅଟା ବର୍ଷକରେ ଥରେ ଉଝଳାଯାଏ ଏବଂ ଏ ଉଝଳା କାର୍ଯ୍ୟଟା ଦୟଣାମାଳି ସେବକ ବର୍ଷକରେ ଥରେ ଏ କୂଅଟିକୁ ଉଝାଳନ୍ତି ଏବଂ ସେ ଉଝାଳି ସାରିଲା ପରେ ତା ଦେହରେ ବିଭିନ୍ନ ପ୍ରକାରର ସୁଗନ୍ଧିତ ଦ୍ରବ୍ୟ ସମ୍ପନ୍ନ କରାଯାଏ ଏବଂ ଏହି ସୁଗନ୍ଧିତ ଦ୍ରବ୍ୟ ମିଶ୍ରିତ ଜଳରେ ମହାପ୍ରଭୁ ଯେ ସ୍ନାନ କରିବେ। ଯାତ୍ରାର ବୈଶିଷ୍ଟ୍ୟ ହେଉଛି ସ୍ନାନ ଯାତ୍ରା। ତେଣୁ ଏ ସୁନାକୂପ, ପ୍ରତିଷ୍ଠିତ କୂପମାନଙ୍କ ଭିତରେ ଯେଉଁ ସୁନାକୂପ, ତାର ମାହାତ୍ମ୍ୟ ଅତ୍ୟନ୍ତ ବିରଳ। କାରଣ ବର୍ଷକରେ ଥରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ ଏଇ ମହାପ୍ରଭୁ ତାଙ୍କର ଜନ୍ମୋତ୍ସବ ପାଳନ ଅବସରରେ ଏଇ କୂପର ଜଳରେ ପ୍ରତ୍ୟକ୍ଷ ଭାବରେ ସ୍ନାନ କରନ୍ତି।